3କୁ ନେଇ ଇସ୍ରୋ କହିଲା ଅଲ୍ is well. ଚନ୍ଦ୍ରରେ ଅବତରଣ କରିବାକୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ସମୟରେ ଇସ୍ରୋ ମିଶନ ଚନ୍ଦ୍ରୟାନ 3 ସମ୍ବନ୍ଧରେ ଏକ ଅପଡେଟ୍ ଦେଇଛି। ଏହା ସହିତ ଇସ୍ରୋ ମଧ୍ୟ ଲ୍ୟାଣ୍ଡର ଦ୍ୱାରା ନିଆଯାଇଥିବା ଚନ୍ଦ୍ରର ନୂତନ ଫଟୋ ଜାରି କରିଛି। ଇସ୍ରୋ ମଙ୍ଗଳବାର ଏକ୍ସରେ ପୋଷ୍ଟ କରିଛି ଯେ ଚନ୍ଦ୍ରୟାନ ନିର୍ଦ୍ଧାରିତ ସମୟରେ ଅଛି। ସ୍ପେସ୍ ଏଜେନ୍ସି କହିଛି ଯେ ସିଷ୍ଟମର ନିୟମିତ ଯାଞ୍ଚ ଚାଲିଛି ଏବଂ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଏହା ସହିତ ଇସ୍ରୋ ଲ୍ୟାଣ୍ଡର ଦ୍ୱାରା ପ୍ରସ୍ତୁତ ଭିଡିଓ ମଧ୍ୟ ପ୍ରକାଶ କରିଛି। ଇସ୍ରୋ କହିଛି ଯେ ଏଗୁଡ଼ିକ ହେଉଛି ଲ୍ୟାଣ୍ଡର ପୋଜିସନ ଡିଟେକ୍ସନ କ୍ୟାମେରା ଏଲ୍ପିଡିସି ଦ୍ୱାରା ଅଗଷ୍ଟ 19ରେ ପ୍ରାୟ 70 କିଲୋମିଟର ଉଚ୍ଚତାରୁ ଉଠାଯାଇଥିବା ଚନ୍ଦ୍ରର ଫଟୋ। ଏଲ୍ପିଡିସି ପ୍ରତିଛବିଗୁଡ଼ିକ ଲ୍ୟାଣ୍ଡର ମଡ୍ୟୁଲକୁ ଏହାର ସ୍ଥିତି, ଅକ୍ଷାଂଶ ଏବଂ ଦ୍ରାଘିମା ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ। ନମ୍ବର 2, ୟୁଜିସି ଦେଲା ନିର୍ଦ୍ଦେଶ, ସମସ୍ତ ବିଶ୍ୱବିଦ୍ୟାଳୟରେ ସିଧା ପ୍ରସାରଣ ହେବ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ। ସମଗ୍ର ଦେଶବାସୀ ଚନ୍ଦ୍ରଯାନ 3 ଚନ୍ଦ୍ରରେ ଅବତରଣ ସମୟକୁ ଅତି ଉତ୍ସାହର ସହିତ ଚାହିଁ ବସିଛନ୍ତି। ଆଜି ସନ୍ଧ୍ୟା ସମୟରେ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଏହାରି ମଧ୍ୟରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସି ଦେଶର ସମସ୍ତ ବିଶ୍ୱବିଦ୍ୟାଳୟରେ ଚନ୍ଦ୍ରଯାନ ଅବତରଣ ସମୟରେ ସିଧା ପ୍ରସାରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ପୋଲରେ ବୁଧବାର ସନ୍ଧ୍ୟା 6ଟା 4 ମିନିଟ୍ ସମୟରେ ଅବତରଣ କରିବ। ଏହି ଅବସରରେ ବିଶ୍ୱବିଦ୍ୟାଳୟର ସମସ୍ତ ବିଦ୍ୟାର୍ଥୀ ଏବଂ ପ୍ରଫେସରମାନେ ଉପସ୍ଥିତ ରହି ଏହି ଉପଲବ୍ଧିର ମୂକ ସାକ୍ଷୀ ହେବାକୁ ୟୁଜିସି କହିଛି। ନମ୍ବର 3, କେନ୍ଦ୍ର ସରକାରଙ୍କ ଏହି କର୍ମଚାରୀଙ୍କ ପାଇଁ ଖୁସି ଖବର, ଏବେ ମିଳିବ 2 ବର୍ଷର ଅତିରିକ୍ତ ଛୁଟି। ଅଲ୍ ଇଣ୍ଡିଆ ସେବା ଏଆଇଏସ୍ର ଯୋଗ୍ୟ ସଦସ୍ୟଙ୍କ ପାଇଁ ଛୁଟି ଦିନକୁ ନେଇ ନିୟମରେ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଏହା ଅଧୀନରେ ବର୍ତ୍ତମାନ ଏହି କର୍ମଚାରୀମାନେ ସେମାନଙ୍କର ସମସ୍ତ କ୍ୟାରିୟର ସମୟରେ 2 ବର୍ଷର ବେତନ ଛୁଟି ବା ପେଡ୍ ଲିଭ୍ ନେଇପାରିବେ। ଏହି ଛୁଟି ସରକାରଙ୍କ ପକ୍ଷରୁ ଦୁଇ ବଡ଼ ପିଲାଙ୍କ ଯତ୍ନ ନେବା ପାଇଁ ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ପ୍ରଦାନ କରାଯିବ। Department of Personnel and Training DOPT ନିକଟରେ ଏକ ନୂଆ ବିଜ୍ଞପ୍ତି ଜାରି କରିଛି। ଏହି ବିଜ୍ଞପ୍ତି 28 ଜୁଲାଇରେ ଜାରି କରାଯାଇଥିଲା। ଏହା ଅଧୀନରେ All India Service Children Leave Rule 1995 ରାଜ୍ୟ ସରକାରଙ୍କ ପରାମର୍ଶରେ କେନ୍ଦ୍ର ସରକାର ସଂଶୋଧନ କରିଛନ୍ତି। ସପ୍ତମ ବେତନ ଆୟୋଗ ଅନୁଯାୟୀ ଏଆଇଏସ୍ କର୍ମଚାରୀଙ୍କୁ ଦରମା ଦିଆଯାଉଛି। ନମ୍ବର 4, କେନ୍ଦ୍ର ସରକାର ଲଞ୍ଚ କଲେ ମେରା ବିଲ୍ ମେରା ଅଧିକାର। ଦ୍ରବ୍ୟ ଏବଂ ସେବା କର ଜିଏସ୍ଟି ଉପରେ ସରକାରଙ୍କୁ ନକଲି ବିଲ୍ ଏବଂ ରେଜିଷ୍ଟ୍ରେସନ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଗତ ମାସରେ ଜିଏସ୍ଟି ଅଧିକାରୀମାନେ ଏହା ବିରୋଧରେ ଅଭିଯାନ ମଧ୍ୟ ଚଳାଇଥିଲେ। ଏବେ କିନ୍ତୁ ସରକାର ଟିକିଏ ଭିନ୍ନ ଉପାୟ ଆପଣାଇ ଏଭଳି ଠକାମି ରୋକିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏବେ ନକଲି ବିଲ୍ ଦେବା ଏବଂ ଗ୍ରାହକଙ୍କୁ ସଚେତନ କରିବା ପାଇଁ ସରକାର ଏବଂ ନୂଆ ପୁରସ୍କାର ସ୍କିମ୍ ଆଣିଛନ୍ତି, ଯାହାଦ୍ୱାରା ଲୋକେମାନେ ଗୋଟିଏ ବିଲ୍ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଜିତିପାରିବେ। ସରକାର 1 ସେପ୍ଟେମ୍ବରରୁ ଛଅ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମେରା ବିଲ୍ ମେରା ଅଧିକାର ପ୍ରୋତ୍ସାହନ ଯୋଜନା ଆରମ୍ଭ କରିଛନ୍ତି। ଲୋକେମାନେ କୌଣସି ଦୋକାନରୁ ଜିଏସ୍ଟି ବିଲ୍ ଆଣି ଏହି ସ୍କିମ୍ ଆପ୍ରେ ଅପଲୋଡ୍ କରିବା ପରେ 10,000ରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ନଗଦ ପୁରସ୍କାର ଜିତିପାରିବେ। କେନ୍ଦ୍ରୀୟ ପରୋକ୍ଷ କର ଏବଂ ସୀମା ଶୁଳ୍କ ସିଆଇବିସି କହିଛି ଯେ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଲୋକେମାନେ କୌଣସି ଦୋକାନରୁ କିଛି କିଣିବା ପରେ ସବୁ ସମୟରେ ବିଲ୍ ମାଗିବାକୁ ପ୍ରେରିତ କରିବା। ଏହି ଯୋଜନା ପ୍ରଥମେ ଗୁଜରାଟ, ଆସାମ ଏବଂ ହରିୟାଣା, ପୁଡୁଚେରୀ, ଦାମନ ଏବଂ ଡିଉ ଏବଂ ଦାଦ୍ରା ଓ ନଗର ହାବେଲିରେ ଆରମ୍ଭ ହେବ। ମେରା ବିଲ୍ ମେରା ଅଧିକାର ଆପ୍ ଆପଲ୍ ଫୋନ୍ ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ଫୋନ୍ ପ୍ଲେ ଷ୍ଟୋରରେ ମଧ୍ୟ ଉପଲବ୍ଧ ଅଛି। ନମ୍ବର 5, ନିର୍ବାଚନ ଆୟୋଗଙ୍କ ବଡ଼ ଘୋଷଣା, ତେନ୍ଦୁଲକରଙ୍କୁ ମିଳିଲା ବଡ଼ ଦାୟିତ୍ୱ। ସୂଚନା ମୁତାବକ, ନିର୍ବାଚନ କମିଶନ ସଚିନଙ୍କୁ ରାଷ୍ଟ୍ରୀୟ ଆଇକନ୍ ଭାବେ ନିଯୁକ୍ତି ଦେଇଛନ୍ତି। ସାରା ଦେଶରେ ସଚିନଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ରହିଥିବା ବେଳେ ନିର୍ବାଚନ ଆୟୋଗଙ୍କ ଏହି ଘୋଷଣା ଭୋଟରଙ୍କ ଉପରେ ନିଶ୍ଚିତ ଭାବେ ପ୍ରଭାବ ପକାଇବ। ସଚିନ ଏହି ଦାୟିତ୍ୱ ସମ୍ଭାଳିବା ପରେ ନିର୍ବାଚନରେ ଭୋଟ ହାର ବଢ଼ିବାର ସମ୍ଭାବନା ରହିଛି। ସଚିନ 3 ବର୍ଷ ପାଇଁ ଏହି ଦାୟିତ୍ୱରେ ରହିବାକୁ ଥିବା ବେଳେ ଏହି ପରିପ୍ରେକ୍ଷୀରେ ସେ ଭୋଟରଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବେ। ନମ୍ବର 6, ସଡ଼କ ଦୁର୍ଘଟଣାରେ ଲାଗିବ ରୋକ, ସରକାର ଆରମ୍ଭ କଲେ ଭାରତ ଏନ୍ସିଏପି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ମଙ୍ଗଳବାର ନୂଆଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭାରତ ନୂତନ କାର ମୂଲ୍ୟାଙ୍କନ କାର୍ଯ୍ୟକ୍ରମ ଅର୍ଥାତ୍ ଭାରତ ଏନ୍ସିଏପି ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ଜେନେରାଲ ବିଜୟ କୁମାର ସିଂ ଏବଂ ଅନୁରାଗ ଜୈନ, ସଚିବ, ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ମଧ୍ୟ ଉପସ୍ଥିତ ଥିଲେ। ଦେଶରେ ଉପଲବ୍ଧ ମୋଟର ଯାନଗୁଡ଼ିକର ଦୁର୍ଘଟଣା ନିରାପତ୍ତା ତୁଳନା କରିବାକୁ ଗ୍ରାହକଙ୍କୁ ସଶକ୍ତ କରି ଭାରତରେ ମୋଟର ଯାନ ସୁରକ୍ଷା ମାନକୁ 3।
5 ଟନ୍ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଭାରତ ଏନ୍ସିଏପି ଲକ୍ଷ୍ୟ ରଖିଛି। 1 ଅକ୍ଟୋବର 2023ରୁ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ କାରଗୁଡ଼ିକ ଭାରତୀୟ ମାନକ କ୍ରାସ୍ ପରୀକ୍ଷା ମୂଲ୍ୟାୟନ ବ୍ୟବସ୍ଥାର ଅନୁପସ୍ଥିତିରେ ଗ୍ଲୋବାଲ ଏନ୍ସିଏପି ରେଟିଂ ସିଷ୍ଟମ ଅନୁସରଣ କରିବାକୁ ପଡ଼ିବ। ଭାରତ ଏନ୍ସିଏପିର ପରୀକ୍ଷା ପ୍ରୋଟୋକଲଗୁଡ଼ିକ ବିଦ୍ୟମାନ ଭାରତୀୟ ନିୟମକୁ ଧ୍ୟାନରେ ରଖି ବିଶ୍ୱ ପ୍ରୋଟୋକଲ ସହିତ ସମାନ ହେବ। ଯାନ ନିର୍ମାତାମାନେ ସେମାନଙ୍କର କାରଗୁଡ଼ିକୁ ଭାରତର ଘରୋଇ ପରୀକ୍ଷଣ ସୁବିଧାଗୁଡ଼ିକରେ ପରୀକ୍ଷା କରିବାକୁ ସକ୍ଷମ ହେବେ। ନମ୍ବର 7, ସୀମାରେ ଚୀନକୁ ମିଳିବ କଡ଼ା ଜବାବ। ଅରୁଣାଚଳରେ ମୁତୟନ ହେବେ ଆଇଟିବିପିର ଚାରି ନୂଆ ବାଟାଲିୟନ। କେନ୍ଦ୍ର ସରକାର ଭାରତ ଚୀନରେ ସୁରକ୍ଷାକୁ ମଜବୁତ କରିବା ପାଇଁ ଅରୁଣାଚଳ ପ୍ରଦେଶରେ ଆଇଟିବିପିର ଅତିରିକ୍ତ ଚାରି ବାଟାଲିୟନ ନିୟୋଜିତ କରିବେ। ଚଳିତ ବର୍ଷ ଫେବୃଆରୀରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଆଇଟିବିପିକୁ 9400 ଯବାନଙ୍କ ନୂଆ ଶକ୍ତିଙ୍କ ସହ ସାତ ନୂଆ ବାଟାଲିୟନ ଏବଂ ଗୋଟିଏ ଅପରେସନାଲ ମଡେଲ ପାଇଁ ମଞ୍ଜୁରୀ ଦେଇଥିଲେ। ସାତ ବାଟାଲିୟନ ମଧ୍ୟରୁ ଚାରୋଟି ମୁତୟନ ପାଇଁ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ବଳକା ତିନି ବାଟାଲିୟନକୁ ବଢ଼ାଇବା ପ୍ରକ୍ରିୟାରେ ରହିଛି। ନମ୍ବର 8, ଜୋହାନ୍ସବର୍ଗରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। 15ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ପହଞ୍ଚିଛନ୍ତି। ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ମୋଟୋମେଲା ସିରିଲ ରାମାଫୋସାଙ୍କ ନିମନ୍ତ୍ରଣରେ ପିଏମ୍ ମୋଦି ଅଗଷ୍ଟ 22ରୁ 24 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ଗସ୍ତ କରିଛନ୍ତି। 3 ଦିନିଆ ଗସ୍ତରେ ବ୍ରିକ୍ସ ସମ୍ମିଳନୀରେ ଅଂଶଗ୍ରହଣ କରୁଥିବା ନେତାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିବେ। ଏହି କାର୍ଯ୍ୟକ୍ରମରେ 45ରୁ ଅଧିକ ଦେଶ ଭାଗ ନେବେ। ନମ୍ବର 9, ଓଡ଼ିଶାରେ ବିମାନ ସେବାକୁ ମିଳିଛି ଅଗ୍ରାଧିକାର, ପୁଞ୍ଜିନିବେଶକୁ ମିଳିଛି ବଡ଼ ସଫଳତା। ଓଡ଼ିଶାର ସରକାରଙ୍କ ବିକାଶମୁଖୀ ଶିଳ୍ପନୀତି ଯୋଗୁଁ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ପୁଞ୍ଜିନିବେଶକାରୀଙ୍କ ସୁଅ ଛୁଟିବାରେ ଲାଗିଛି। ପୁଞ୍ଜିନିବେଶରେ ଓଡ଼ିଶା ରେକର୍ଡ କରିଛି। ଦେଶର ପ୍ରଥମ ପାଞ୍ଚଟି ରାଜ୍ୟ ମଧ୍ୟରେ ଓଡ଼ିଶା ସ୍ଥାନ ପାଇଛି। ପୁଞ୍ଜିନିବେଶ କ୍ଷେତ୍ରରେ ଉତ୍ତରପ୍ରଦେଶ, ଗୁଜରାଟ ପରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ବ୍ୟାଙ୍କ ଋଣ ସହାୟତାରେ ଉତ୍ତରପ୍ରଦେଶ, ଗୁଜରାଟ, ଓଡ଼ିଶା, ମହାରାଷ୍ଟ୍ର ଓ କର୍ଣ୍ଣାଟକରେ 57%ରୁ ଅଧିକ ପୁଞ୍ଜିନିବେଶ ହୋଇଥିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି। ଗତ ଆର୍ଥିକ ବର୍ଷରେ ଦେଶର ବିଭିନ୍ନ ରାଜ୍ୟରେ ପୁଞ୍ଜିନିବେଶ ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହି ତଥ୍ୟ ପ୍ରଦାନ କରାଯାଇଛି। 57% ମଧ୍ୟରୁ ଓଡ଼ିଶାରେ କେବଳ 11.8% ପୁଞ୍ଜିନିବେଶ କରାଯାଇଛି। ନମ୍ବର 10, ଲୁନା 25 ଅସଫଳତାର ମୁଖ୍ୟ କାରଣ କହିଲେ ରୁଷିଆ ମହାକାଶ ଏଜେନ୍ସି ମୁଖ୍ୟ। ରୁଷିଆର ମୁନ୍ ମିଶନକୁ ବଡ଼ ଝଟକା ଲାଗିଛି। ଚନ୍ଦ୍ରରେ ପହଞ୍ଚିବାର ଆଶା ରୁଷିଆର ଶେଷ ହୋଇଯାଇଛି, କାରଣ ଏହାର ମହାକାଶଯାନ ଲୁନା 25 କ୍ରାସ୍ ହୋଇଯାଇଛି। ତେବେ ରୁଷିଆର ସ୍ପେସ୍ ଏଜେନ୍ସି ରସ୍କୋସ୍ମୋସର ମୁଖ୍ୟ ୟୁରି ବୋରିସୋଭ ଚନ୍ଦ୍ରରେ ପହଞ୍ଚିବା ପାଇଁ ଦୌଡ଼ରେ ରହିବାକୁ ଶପଥ ନେଇଛନ୍ତି। ୟୁରି ବୋରିସୋଭ କହିଛନ୍ତି ଯେ କୌଣସି ପରିସ୍ଥିତିରେ ଚନ୍ଦ୍ରରେ ପହଞ୍ଚିବା ମିଶନ ବନ୍ଦ ହେବ ନାହିଁ। ମିଶନକୁ ପରିତ୍ୟାଗ କରିବା ସବୁଠାରୁ ଖରାପ ନିଷ୍ପତ୍ତି ହେବ। ସ୍ପେସ୍ ଏଜେନ୍ସି ମୁଖ୍ୟ ଲୁନା 25ର ବିଫଳତାକୁ ଦେଶର ଦୀର୍ଘ ପ୍ରତୀକ୍ଷା ପାଇଁ ଦାୟୀ କରିଛନ୍ତି। ସେ କହିଛନ୍ତି ଯେ ଲୁନା 25ର ବିଫଳତା ପ୍ରାୟ 50 ବର୍ଷ ଧରି ଚନ୍ଦ୍ରରେ ପହଞ୍ଚିବା ମିଶନକୁ ବନ୍ଦ କରିବାର ମୁଖ୍ୟ କାରଣ ଅଟେ। Number 11, Bahanaga train tragedy engineer ଅରୁଣଙ୍କ ଜାମିନ ଖାରଜ। ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ଗିରଫ ହୋଇଥିବା ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହାନ୍ତିଙ୍କ ଜାମିନ ଖାରଜ ହୋଇଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ସେ ସ୍ପେଶିଆଲ ସିବିଆଇ 1 କୋର୍ଟରେ ଜାମିନ ଆବେଦନ କରିଥିଲେ। କୋର୍ଟ ତାଙ୍କ ଜାମିନ ଖାରଜ କରିଛନ୍ତି। ଏହାସହ ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଖାଁ ଓ ଟେକ୍ନିସିଆନ ପପୁ କୁମାର ମଧ୍ୟ ଜାମିନ ଆବେଦନ କରିଥିଲେ। ହେଲେ ତାଙ୍କର ଜାମିନ ଉପରେ ରାୟ ପ୍ରକାଶ ପାଇନାହିଁ। ନମ୍ବର 12, ପ୍ରତିଶ୍ରୁତି ପୂରଣ ପାଇଁ ନାହିଁ ଅର୍ଥ, କେନ୍ଦ୍ରକୁ 11,000 କୋଟି ମାଗିଲେ କର୍ଣ୍ଣାଟକ ସରକାର। କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସ ଏକ ଉଲ୍ଲେଖନୀୟ ବିଜୟ ହାସଲ କରି ସରକାର ଗଠନ କରିଥିଲା। କିନ୍ତୁ ବର୍ତ୍ତମାନ କର୍ଣ୍ଣାଟକରେ କ୍ଷମତାକୁ ଆସିବା କଂଗ୍ରେସ ସରକାର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବା ନେଇ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏହି କାରଣରୁ କର୍ଣ୍ଣାଟକ ପାଇଁ ସ୍ୱତନ୍ତ୍ର ଅନୁଦାନ ଦାବିରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ରାଜ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଚିଠି ଲେଖିଛନ୍ତି। ସିଦ୍ଧରମୈୟା ଚିଠି ଲେଖିଛନ୍ତି, ପାଞ୍ଚ ନିର୍ବାଚନ ଗ୍ୟାରେଣ୍ଟି କାର୍ଯ୍ୟକାରୀ କରିବା ଏବଂ ନିୟମିତ ବିକାଶମୂଳକ ପ୍ରକଳ୍ପ କରିବାରେ ଆର୍ଥିକ ଅସୁବିଧା ସମ୍ମୁଖୀନ ହୋଇ କର୍ଣ୍ଣାଟକ ସରକାର ଅଗଷ୍ଟ 19ରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛନ୍ତି। ଏହି ଚିଠିରେ 15ତମ ଅର୍ଥ ଆୟୋଗଙ୍କ ସୁପାରିଶ ଅନୁଯାୟୀ 11,000 କୋଟିର ଏକ ସ୍ୱତନ୍ତ୍ର ପାଣ୍ଠି ରାଜ୍ୟ ପାଇଁ ମାଗିଛନ୍ତି। ନମ୍ବର 13, କୃଷକଙ୍କ ପାଇଁ ଋଣ ଛାଡ଼, 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର, ମଧ୍ୟପ୍ରଦେଶରେ ଖର୍ଗେଙ୍କ ଘୋଷଣା। ମଧ୍ୟପ୍ରଦେଶରେ ହେବାକୁ ଥିବା ଆଗାମୀ ବିଧାନସଭା ନିର୍ବାଚନକୁ ନେଇ କଂଗ୍ରେସର ନଜର ରହିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ ମଙ୍ଗଳବାର ସତନାରେ ପହଞ୍ଚିଛନ୍ତି। ସତନାରେ ଏକ ରାଲିରେ ସମ୍ବୋଧିତ କରିବା ବେଳେ ଖର୍ଗେ ଅନେକ ଘୋଷଣା କରିଛନ୍ତି। ରାଜ୍ୟରେ ବିଧାନସଭା ନିର୍ବାଚନ।
ନିର୍ବାଚନରେ ଜିତିବା ପରେ କଂଗ୍ରେସ ଜାତିଗତ ଜନଗଣନା କରାଇବ ବୋଲି ଖର୍ଗେ କହିଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ କୃଷକଙ୍କ ପାଇଁ ଋଣ ଛାଡ଼ କରାଯିବ। ଏଲ୍ପିଜି ସିଲିଣ୍ଡର କେବଳ 500 ଟଙ୍କାରେ ମିଳିବ ଏବଂ ମହିଳାଙ୍କୁ ପ୍ରତି ମାସରେ 1500 ଟଙ୍କା ଦିଆଯିବ। ନମ୍ବର 14, ସ୍ୱାଭାବିକ ହେଉଛି ମଣିପୁର। ମଣିପୁରର ଅବସ୍ଥା ସ୍ୱାଭାବିକ ଅବସ୍ଥାକୁ ଆସୁଥିବା ଜଣାପଡ଼ିଛି। ଆସାମର ସିଲଚର ସହିତ ରାଜଧାନୀ ଇମ୍ଫାଲକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 37 ଉପରେ ଏକ ଆଦିବାସୀ ଗୋଷ୍ଠୀ ଦ୍ୱାରା ଲଗାଯାଇଥିବା ନାକାବନ୍ଦୀକୁ ହଟାଇ ଦିଆଯାଇଛି। ଲୋକେ ଏବେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ପୋଲିସ ଏହା ସହିତ କିଛି ଜିଲ୍ଲାରେ ଯାଞ୍ଚ ଅଭିଯାନ ମଧ୍ୟରେ ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ଜବତ କରିଛି। ନମ୍ବର 15, ପଶ୍ଚିମବଙ୍ଗରେ ଇମାମ ପୁରୋହିତଙ୍କର ବଢ଼ିବ ଦରମା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର ରାଜ୍ୟର ମସଜିଦରେ ଥିବା ଇମାମ ଓ ମନ୍ଦିରରେ ଥିବା ପୁରୋହିତଙ୍କ ଦରମା ବଢ଼ାଇବାକୁ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଡୋର ଷ୍ଟାଡିୟମରେ ଇମାମ, ମୁସଲିମ ଧର୍ମଗୁରୁ ଏବଂ ମୁଆଜିନ୍ ଅଜାନ ଡାକରା ଦେଉଥିବାଙ୍କ ଏକ ସମ୍ମିଳନୀରେ ଯୋଗଦେଇ ସେଠାରେ ନିଷ୍ପତ୍ତି ବିଷୟରେ ବୁଝାଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ୱାକଫ ବୋର୍ଡ ଇମାମ ଏବଂ ମୁଏଜିନ୍କୁ ଭତ୍ତା ପ୍ରଦାନ କରେ। ଆମର କ୍ଷମତା ସୀମିତ ଅଟେ। ମୁଁ ଅନୁରୋଧ କରିବି ଯେ ସେମାନଙ୍କର ମାସିକ ଭତ୍ତା 500 ଟଙ୍କା ବୃଦ୍ଧି କରାଯାଉ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ପୁରୋହିତମାନଙ୍କର ମାସିକ ଦରମା 500 ଟଙ୍କା ମଧ୍ୟ ବୃଦ୍ଧି କରୁଛୁ। ଇଣ୍ଡିଆ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ, ମମତା ବାନାର୍ଜୀଙ୍କ ଘୋଷଣା ପରେ ବର୍ତ୍ତମାନ ରାଜ୍ୟରେ ଥିବା ଇମାମମାନେ ମାସିକ 3000 ଟଙ୍କା ଏବଂ ମୁଆଜିନ୍ମାନଙ୍କୁ ମାସିକ 1500 ଟଙ୍କା ଦରମା ମିଳିବ। ନମ୍ବର 16, ବଳାତ୍କାର ପରେ ପୀଡ଼ିତାଙ୍କୁ ପିଲା ଜନ୍ମ କରିବାକୁ ବାଧ୍ୟ କରିବା ସାମ୍ବିଧାନିକ ଦର୍ଶନ ବିରୋଧ, କହିଲେ ସୁପ୍ରିମକୋର୍ଟ। ଜଣେ ବଳାତ୍କାର ପୀଡ଼ିତାଙ୍କୁ ଗର୍ଭପାତ କରିବାକୁ ଅନୁମତି ଦେଇ ସୋମବାର ସୁପ୍ରିମକୋର୍ଟ କହିଛନ୍ତି, ଏଭଳି ମାମଲାରେ ଜଣେ ମହିଳାଙ୍କୁ ସନ୍ତାନ ପ୍ରସବ କରିବାକୁ ଚାପ ପକାଇବା ସାମ୍ବିଧାନିକ ଦର୍ଶନ ବିରୋଧ ଅଟେ। କୋର୍ଟ କହିଛନ୍ତି, ଏଭଳି ପରିସ୍ଥିତିରେ ଗର୍ଭଧାରଣ ବିପଜ୍ଜନକ ହେବ ଏବଂ ଏହା ପୀଡ଼ିତାଙ୍କ ପାଇଁ ମାନସିକ ଏବଂ ଶାରୀରିକ ଅବସ୍ଥା ଉପରେ ମଧ୍ୟ ପ୍ରଭାବ ପକାଇବ। ଗୁଜରାଟ ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇ ମହିଳାଙ୍କୁ ଗର୍ଭପାତର ଅନୁମତି ଦେଇଛନ୍ତି। ନମ୍ବର 17, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାକ୍ଷୀ ବାନ୍ଧିବେ ପାକିସ୍ତାନ ଭଉଣୀ। ପାକିସ୍ତାନର କମର ମୋହସିନ ଶେଖ ଅର୍ଥାତ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାକ୍ଷୀ ଭଉଣୀ ଏଥର ନିଜେ ନିଜ ଭାଇଙ୍କୁ ରାକ୍ଷୀ ବାନ୍ଧିବେ। କମର ମୋହସିନ ଶେଖ ନିଜେ ଏଥର ରାକ୍ଷୀ ତିଆରି କରିଛନ୍ତି। ସେ ଏ ବିଷୟରେ ଖବରଦାତାମାନଙ୍କ ସହ କଥା ହୋଇ କହିଛନ୍ତି, ଏଥର ମୁଁ ନିଜେ ରାକ୍ଷୀ ତିଆରି କରିଛି। ମୁଁ ତାଙ୍କୁ କୃଷି ସମ୍ବନ୍ଧୀୟ ଏକ ପୁସ୍ତକ ମଧ୍ୟ ଦେବି, କାରଣ ସେ ପଢ଼ିବାକୁ ଭଲ ପାଆନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 2002ରୁ 3 ବର୍ଷ ଧରି ମୁଁ ମହାମାରୀ କାରଣରୁ ରାକ୍ଷୀ ବାନ୍ଧିବାକୁ ଯାଇପାରିନାହିଁ, କିନ୍ତୁ ଏଥର ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଭେଟି ରାକ୍ଷୀକୁ ବାନ୍ଧିବି। ନମ୍ବର 18, 8 ଲକ୍ଷ ପାକିସ୍ତାନୀ ଛାଡ଼ିଲେଣି ଦେଶ। ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ତେବେ ଏଭଳି ଖରାପ ସମୟରେ ଲୋକମାନେ ପାକିସ୍ତାନ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଚଳିତ ବର୍ଷ 6 ମାସରେ ପ୍ରାୟ 8 ଲକ୍ଷ ନାଗରିକ ଦେଶ ଛାଡ଼ିଛନ୍ତି। ପାକିସ୍ତାନର ବିପର୍ଯ୍ୟସ୍ତ ଅର୍ଥନୀତି ଯୋଗୁଁ ଏପରି ପରିସ୍ଥିତି ଘଟିଛି ବୋଲି ଅନୁମାନ କରାଯାଉଛି। ଦେଶ ଛାଡ଼ୁଥିବା ନାଗରିକଙ୍କ ମଧ୍ୟରେ ଲକ୍ଷ ଲକ୍ଷ ଡାକ୍ତର, ନର୍ସ, ଇଞ୍ଜିନିୟର, ସୂଚନା ପ୍ରଯୁକ୍ତିବିଦ୍ୟା ବିଶେଷଜ୍ଞ ଏବଂ ଆକାଉଣ୍ଟାଣ୍ଟମାନଙ୍କ ସମେତ ବହୁ ଉଚ୍ଚ ପଦାଧିକାରୀ ମଧ୍ୟ ସାମିଲ ଅଛନ୍ତି। ଏଥିମଧ୍ୟରୁ ବହୁ ଜଣ ୟୁରୋପ ଆଡ଼କୁ ଅଗ୍ରସର ହେଉଛନ୍ତି। ନମ୍ବର 19, ହତ୍ୟା ଅଭିଯୋଗରେ ଭାରତୀୟ ବଂଶୋଦ୍ଭବଙ୍କୁ ସିଙ୍ଗାପୁରରେ ମିଳିପାରେ ମୃତ୍ୟୁଦଣ୍ଡ। ଭାରତୀୟ ବଂଶୋଦ୍ଭବ ଅଶ୍ୱେନ ପଚନ ପିଲାଇ ସୁକୁମାରନଙ୍କୁ ମିଳିବ ମୃତ୍ୟୁଦଣ୍ଡ। ଦୁଇ ନାଗରିକଙ୍କ ହତ୍ୟା ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ସିଙ୍ଗାପୁରର କନକର୍ଡ ହୋଟେଲ ଏବଂ ସପିଂ ମଲ୍ରେ ମୋହଦ ଇସରାଟ ଓ ମୋହଦ ଇସ୍ମାଇଲକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ରିପୋର୍ଟରେ ଦର୍ଶାଯାଇଛି ଯେ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଆଶ୍ୱେନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଘାତକ ଅସ୍ତ୍ରରେ ଦଙ୍ଗା କରିଥିବା ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ଯାଏ ଜେଲ୍ ଦଣ୍ଡ ମିଳିବ। ନମ୍ବର 20, ପାକିସ୍ତାନର ସୁରକ୍ଷା ବାହିନୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ, 6 ଯବାନ ମୃତ। ପୁଣି ପାକିସ୍ତାନର ସୁରକ୍ଷା ବାହିନୀଙ୍କୁ ଆକ୍ରମଣ ଆତଙ୍କବାଦୀ। ତେହେରିକ ଏ ତାଲିବାନ ପାକିସ୍ତାନ ଟିଟିପିର ଆତଙ୍କବାଦୀମାନେ ପାକିସ୍ତାନର ଖୈବର ପଖତୁନଖୱାରେ ସୁରକ୍ଷା ବାହିନୀର ଏକ ଦଳ ଉପରେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ 6 ପାକିସ୍ତାନୀ ଯବାନ ଓ 4 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ମଙ୍ଗଳବାର ସେନା ଏହି ସୂଚନା ଦେଇଛି। ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ କହିଛି ଯେ ଏହି ଆକ୍ରମଣ ଆଫଗାନିସ୍ତାନ ସୀମାବର୍ତ୍ତୀ ଦକ୍ଷିଣ ୱାଜିରିସ୍ତାନ ଆଦିବାସୀ ଜିଲ୍ଲାର ଆସମାନ ମଞ୍ଜା ଅଞ୍ଚଳରେ ଘଟିଛି। ନମ୍ବର 21, ୱାଗନର ମୁଖ୍ୟ ଏଭଗେନି ପ୍ରିଗୋଜିନଙ୍କ ଭାଇରାଲ ହେଉଛି ଭିଡିଓ, ପୁତିନଙ୍କ ବିରୋଧରେ ପୁଣି କରିବେ ବିଦ୍ରୋହ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବିଶ୍ୱସ୍ତ ୱାଗନର ଗ୍ରୁପର ସେନା ମୁଖ୍ୟ ଏଭଗେନି ପ୍ରିଗୋଜିନଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ପୁଟିନଙ୍କ ସହ ବିଦ୍ରୋହ ପରେ ଏହା ତାଙ୍କ ପ୍ରଥମ ଭାଇରାଲ ଭିଡିଓ। ଭିଡିଓରେ ସେ କହିଛନ୍ତି, ବର୍ତ୍ତମାନ ସେ ଆଫ୍ରିକାରେ ଅଛନ୍ତି ଏବଂ ରୁଷ ପାଇଁ କାମ କରୁଛନ୍ତି। ତେବେ ଭିଡିଓ ସତ କି ମିଛ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନମ୍ବର 22, ଜାପାନର ଫୁକୁସିମା ଆଣବିକ କାରଖାନାର।
ଛଡ଼ାଯିବ ଜଳ। ବିରୋଧ ସତ୍ତ୍ୱେ ବଡ଼ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଫୁକୁସିମା ଆଣବିକ କାରଖାନାରୁ ବିଶୋଧିତ ରେଡିଓ ଆକ୍ଟିଭ ବର୍ଜ୍ୟ ଜଳ ସମୁଦ୍ରକୁ ଛାଡ଼ିବା ଆରମ୍ଭ କରିବ। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ମଙ୍ଗଳବାର ଏହି ଘୋଷଣା କରିଛନ୍ତି। କହିବାକୁ ଗଲେ ଏହି ନିଷ୍ପତ୍ତି ଏମିତି ସମୟରେ ନିଆଯାଇଛି, ଯେଉଁ ସମୟରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଚିନ୍ତା ବଢ଼ୁଛି। ଏଥିସହିତ ଚାଇନା କ୍ରମାଗତ ଭାବେ ଏହାର ବିରୋଧ କରୁଛି। ମଙ୍ଗଳବାର ସକାଳେ ଏକ ମନ୍ତ୍ରିସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 23, 15 ବର୍ଷ ପରେ ନିଜ ଦେଶକୁ ଫେରୁଥିବା ଥାଇଲାଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ 8 ବର୍ଷ ଜେଲ୍। 15 ବର୍ଷ ପରେ ନିଜ ଦେଶକୁ ଫେରୁଥିବା ଥାଇଲାଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀ ଥକ୍ସିନ୍ ସିନାବତ୍ରାଙ୍କୁ 8 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଦୀର୍ଘ ବର୍ଷ ବିଦେଶରେ ଆତ୍ମନିର୍ବାସ ପରେ ମଙ୍ଗଳବାର ସକାଳ 9ଟାରେ ବ୍ୟାଙ୍କକର ଡନ୍ ମଏଙ୍ଗ ବିମାନ ବନ୍ଦରରେ ପହଞ୍ଚିଥିଲେ। କ୍ଷମତାର ଅପବ୍ୟବହାର ଓ ଅପବ୍ୟବହାରର ଭିନ୍ନ ଭିନ୍ନ ମାମଲାର ଅଭିଯୋଗରେ ସୁପ୍ରିମକୋର୍ଟ ଥକସିନ୍ଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହା ବ୍ୟତୀତ ସେ ଅବୈଧ ରୂପରେ ଏକ ସରକାରୀ ବ୍ୟାଙ୍କକୁ ବିଦେଶୀ ଋଣ ପ୍ରଦାନ କରିବାକୁ ଆଦେଶ ଦେବା ଏବଂ ନିଜ ଦ୍ୱାରା ନାମାଙ୍କିତ କରାଯାଇଥିବା ଲୋକଙ୍କ ମାଧ୍ୟମରେ ବେଆଇନ ଭାବେ ସେୟାର ରଖିଛନ୍ତି। ମଙ୍ଗଳବାର ଦେଶକୁ ଫେରିବା ମାତ୍ରେ ଥାକସିକେଙ୍କୁ ପ୍ରଥମେ ସୁପ୍ରିମକୋର୍ଟରେ ହାଜର କରାଯାଇଥିଲା। ନମ୍ବର 24, ଇସ୍ରୋ ଚନ୍ଦ୍ରୟାନ 3 ମିଶନକୁ ନେଇ ପରିହାସ କଲେ ପାକିସ୍ତାନୀ ନେତା। ଚନ୍ଦ୍ରୟାନ 3ର ସଫଳ ଉତ୍କ୍ଷେପଣ ପରେ ଦେଶ ଗର୍ବ କରୁଥିବା ବେଳେ ପାକିସ୍ତାନ ଏହାକୁ ପସନ୍ଦ କରୁନାହିଁ। ପାକିସ୍ତାନର ପୂର୍ବତନ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଫୱାଦ ଚୌଧୁରୀ ଭାରତର ଏହି ମିଶନକୁ ପରିହାସ କରିଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ଭିଡ଼ିଓରେ ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଭାରତର ଚନ୍ଦ୍ରୟାନ 3କୁ ଟାର୍ଗେଟ କରି କହିଛନ୍ତି ଯେ ଚନ୍ଦ୍ରକୁ ଦେଖିବା ପାଇଁ ଏତେ ଗୁଡ଼ିଏ ପାପଡ଼ ଗୁଡ଼ାଇବାର ଆବଶ୍ୟକତା ନାହିଁ। ଯେତେବେଳେ ଚନ୍ଦ୍ର ଦୃଶ୍ୟମାନ ହୁଏ, ଏହାର ଅବସ୍ଥାନ ଜଣାପଡ଼ିଥାଏ। ଭିଡ଼ିଓ ଚ୍ୟାନେଲରୁ ଏହା ସ୍ପଷ୍ଟ ହୋଇଛି ଯେ ସେ ଏକ ଟିଭି ଚ୍ୟାନେଲ ବିତର୍କ ସମୟରେ ଏହି ବିବୃତ୍ତି ଦେଇଛନ୍ତି। ନମ୍ବର 25, ନାଲକୋରେ ନିଯୁକ୍ତି ସୁଯୋଗ। ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋ ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ deputy manager, senior manager, assistant general manager ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଭିଡ଼ିଓର ଡେସ୍କ୍ରିପସନରେ ଦିଆଯାଇଥିବା ନୋଟିଫିକେସନ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଏଥିପାଇଁ ଅଗଷ୍ଟ ମାସ 28 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର ମାସ 27 ତାରିଖରେ ସମାପ୍ତ ହେବ। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ପଦ ସଂଖ୍ୟା ଅଲଗା ଅଲଗା ରହିଛି। ଡେପୁଟି ମ୍ୟାନେଜର ପଦ ପାଇଁ ପ୍ରାର୍ଥୀ civil, architecture, ceramics engineering diploma degree BTech pass କରିଥିବା ଆବଶ୍ୟକ। ସେହିପରି ସିନିୟର ମ୍ୟାନେଜର ପଦ ପାଇଁ ପ୍ରାର୍ଥୀ ମାଇନିଂ ଇଞ୍ଜିନିୟରିଂରେ ଡିଗ୍ରୀ, ଆଇନରେ ସ୍ନାତକ ପାସ୍ କରିଥିବା ଆବଶ୍ୟକ। ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ପଦ ପାଇଁ ମାଇନିଂ ଇଞ୍ଜିନିୟରିଂରେ ଡିଗ୍ରୀ ପାସ୍ କରିଥିବା ଆବଶ୍ୟକ।